ଜୟ ଜଗନ୍ନାଥ। ନମସ୍କାର। ଆପଣମାନେ କେମିତି ଅଛନ୍ତି? ନିଶ୍ଚୟ ଭଲ ଥିବେ। ଆଉ ଏ ଖରାରେ ପଖାଳ, ଆଳୁ ଭଜା, ବଡ଼ି ଚୁରା, ଶାଗ ଭଜା ଖାଇକି ପୁରା ଆରାମ ଆରାମ କରୁଥିବେ, ଶୋଉଥିବେ। ତା ସାଙ୍ଗରେ ବି ଘରର ସବୁ କାମ କରୁଥିବେ, ସବୁ କର୍ତ୍ତବ୍ୟ ଦାୟିତ୍ୱ କରୁଥିବେ। ମୁଁ କ'ଣ ପାଇଁ ହସୁଛି ଜାଣିଛନ୍ତି? ଆପଣଙ୍କ ପାଇଁ। ଏ ପ୍ଲାଟଫର୍ମରେ ମୁଁ ଏଇଥିପାଇଁ ହସୁଛି କି ଆପଣ ମୋତେ ଦେଖୁଛନ୍ତି, ବୁଝୁଛନ୍ତି, ଆଉ ସେଥିପାଇଁ ମୋର ଏ ଖୁସି। ତ ଆପଣ ନୁହନ୍ତି ତ ମୁଁ ନୁହେଁ। ମୁଁ ଏ ପ୍ଲାଟଫର୍ମରେ କିଛି ଅର୍ଥ କମେଇବା ପାଇଁ ନାହିଁ, ବାସ୍ ମୋର ଗୋଟେ ଖୁସି କି ମୁଁ ଆପଣଙ୍କ ପାଖରେ ପହଞ୍ଚି ପାରୁଛି, ଆପଣମାନେ ମୋତେ ଦେଖୁଛନ୍ତି, ସେଇଟା ମୋର ଖୁସି। ଆଜି ମୋ ଆରମ୍ଭ ଦିନଟା କହୁଛି। ସକାଳୁ ଉଠିଲି 4:30ରେ, ମର୍ଣ୍ଣିଂ ୱାର୍କ ଗଲି, ଫୁଲ ନେଇକି ଆସିଲି, ଘର ଝାଡ଼ୁ ପୋଛା ଲଗେଇଲା ପରେ ଠାକୁରଙ୍କୁ ପୂଜା କରିଛି। ସବୁଦିନ ମୁଁ ଦେଖାଏ ନା ମୁଁ କେମିତି ଠାକୁରଙ୍କୁ ପୂଜା କରେ, କେମିତି ସଜାଏ। ସବୁଦିନ ମୁଁ କିଛି କିଛି ନୂଆ ନୂଆ ଫୁଲ ପାଏ, ଆଉ ସବୁଦିନ କିଛି କିଛି ଫୁଲ ଆଣିକିରି ମୁଁ ଠାକୁରଙ୍କୁ ସଜାଏ, ପୂଜା କରେ। ସେଇଟା ମୋର ଶାନ୍ତି, ଖୁସି। ମୋ ବ୍ଲଗ୍ରେ ଏମିତି କିଛି ନାହିଁ, କେବଳ ଠାକୁରଙ୍କର ପୂଜା କରିଛି, ଘରର କାମ କରିଛି। ମୋ ନୀତିଦିନର ରୁଟିନ୍ ମୁଁ ଆପଣଙ୍କୁ କହି ଆସୁଛି। ଆପଣମାନେ ତ ମୋତେ ଜାଣିପାରୁଛନ୍ତି କି ମୁଁ ଆପଣଙ୍କ ସହିତ କଥା ହେଇକି କେତେ ଖୁସି ହେଉଛି। ଆପଣମାନେ ବି ପୁରା ମୋତେ ଦେଖିକି ବୁଝି ଯାଉଥିବେ। ବହୁତ ଖୁସି ହେଉଛି ମୋର ଏ ହସ ଆପଣଙ୍କ ପାଇଁ। ଚାଲନ୍ତୁ, ଆଜି ମୁଁ ଠାକୁର ପୂଜା କେମିତି କରିଛି ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ସବୁଦିନ ମୁଁ ସଜାଏ ନା ଠାକୁରଙ୍କୁ କିଛି କିଛି ନୂଆ ନୂଆ ଫୁଲ, ଏମିତି ସଜେଇଛି। ମୟୂର ଚୂଳ ବି ଅଛି। ମୋ ଶିବଶଙ୍କର ଏଇଠି ଅଛନ୍ତି, ଆଉ ଲକ୍ଷ୍ମୀ ବି ଅଛନ୍ତି। ସୁନ୍ଦର ଲାଗୁଛି, ସୁନ୍ଦର ଭାବରେ। ମୁଁ ସବୁବେଳେ ପୂଜା କଲେ ଆପଣଙ୍କୁ ଦେଖାଏ। ଆଉ ଏମିତି ଘରର ହାଲ, ଘର ଦ୍ୱାର ଆଜି ଝାଡ଼ି ଝୁଡ଼ିକିରି ପୁରା ସଫାସୁତୁରା କରିଛି। ଆଉ କିଚେନକୁ ଚାଲନ୍ତୁ ଯିବା। କିଚେନରେ ଆଜି ମୁଁ କ'ଣ କରିଛି ଦେଖନ୍ତୁ। ଆଳୁ ବଡ଼ି ବେସର କରିଛି, ବାଇଗଣ, ସଜନା ଛୁଇଁ, ଟମାଟୋ ବେସର କରିଛି। ଆଉ ବହୁତ ସାରା କପଡ଼ା ବି ଆଜି ଧୋଇଛି। ମୁଁ ମେସିନରେ ପକାଇ ଦେଇଥିଲି, ହେଇଯାଇଛି। ଦେଖନ୍ତୁ, ଏଇଠି ସବୁ କାଢ଼ିକି ଜମା କରିକି ରଖିଛି। କପଡ଼ା ସବୁ ଶୁଖେଇ ଦେଇଛି ମେସିନରେ, ଅଧା ଶୁଖିଯାଇଛି। ଜାଗା ନାହିଁ ଫିଲ୍ଡରେ, ଆମ କ୍ୟାମ୍ପସ୍ ଭିତରେ ବହୁତ ଲୋକ ଶୁଖେଇଛନ୍ତି ତାଙ୍କ କପଡ଼ା। ଏତେ ଖରା ହେଉଛି, ସେମାନେ ଉଠେଇ ଆଣିଲା ପରେ ମୁଁ କହିଲି, କାହିଁକିନା ଲେଟ୍ରେ ଧୋଇଲି ତ, ସେମାନେ ଉଠେଇ ଆଣିଲେ ମୁଁ ମୋର କପଡ଼ା ନେଇକିରି ପକେଇବି। ବହୁତ ସଫାସୁତୁରା ଆଜି ଘର କରିଛି। ସକାଳୁ ପୁରା ଏଇ କାମରେ ବ୍ୟସ୍ତ ରହିଛି। ଦେଖିଲେ ତ? ଆଉ ମୁଁ ତ ଏକା, ଆପଣଙ୍କୁ ଆଉ କ'ଣ ଦେଖେଇବି? ବାସ୍ ଏମିତି ସବୁ ଚାଲିଛି। ଆଉ ମୁଁ ସବୁବେଳେ ବାହାର ଦୃଶ୍ୟ ବି ଦେଖାଏ। ଆସନ୍ତୁ ଯିବା, ବାହାର ଦୃଶ୍ୟ ଦେଖିବା। ଆଜି ପୂର୍ଣ୍ଣ କୁମ୍ଭ ଦୁଆରେ ବି ବସିଛି କେତେ ସୁନ୍ଦର ଭାବରେ। ଏଇଠି ପୂର୍ଣ୍ଣ କୁମ୍ଭ ବସିଛି। ବାହାରଟା ତ ଦେଖୁଛନ୍ତି ଆପଣ। ବାହାର ଖରା, ବାପରେ! ପଳେଇ ଆସିବା ଘରକୁ। ଦେଖିଲେ ଆଜିର ଛୋଟ ମୋଟ କାମ। ଜୟ ଜଗନ୍ନାଥ, ନମସ୍କାର। ଯଦି ମୋ ଚ୍ୟାନେଲରେ ଆପଣ ଅଛନ୍ତି ନୂଆ, ତାହେଲେ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ନୋଟିଫିକେସନ୍ରେ ଆପଣଙ୍କୁ ସବୁ ଭିଡ଼ିଓ ମିଳିଯିବ। ଭଲରେ ରୁହନ୍ତୁ।